Happy birthday ଭାଇ, ଆରେ happy birthday.
ଯେମିତି ଆମ ସୁର ଭାଇ କାମ କରିଚାଲିଛନ୍ତି ଆମମାନଙ୍କ ପାଇଁକି, ଆମେ ସେମିତି ତାଙ୍କ ପାଇଁକି ବି ସେମିତି ସେତିକି କାମ କରିବୁ। ଇନଭାଇଟେଡ଼ ଗେଷ୍ଟ ନୁହନ୍ତି, ଏଇଟା ସୁରବାବୁଙ୍କ ପ୍ରେମୀ। ଆପଣ ତାଙ୍କୁ ରୋକିପାରିବେନି। ସେ ତାଙ୍କ ପ୍ରେମ ପାଇଁକି ସେ କେଉଁଠି ବି ଆସିପାରିବେ। ନାଇଁ, ବାପାଙ୍କ ଜନ୍ମଦିନ ଯେତିକି ନୁହଁ, ଆମର ଏଇଟା ଗୋଟେ ସେବା ଦିନ ହିସାବରେ ଆମେ ମାନୁଛୁ। ଆକୁ ଆରମ୍ଭ କରିଥିଲୁ ବ୍ଲଡ଼ ଡୋନେସନ୍, ଖାଲି ଗୋଟେ ବ୍ଲଡ଼ ଡୋନେସନ୍ରୁ, ତାପରେ ପ୍ଲାଣ୍ଟେସନ୍ ଆରମ୍ଭ ହେଲା, ତାପରେ ଆମେ ସମସ୍ତେ ଏକାଠି ହେଲୁ। ଏଇଟା ଗୋଟେ ଫେଷ୍ଟିଭାଲ୍ ଟାଇପ୍ର ହେଇଗଲା ଆମର। ଏଇଟା ଗୋଟେ ବର୍ଷରେ ଏଇଟା ଗୋଟେ ବଡ଼ ଫେଷ୍ଟିଭାଲ୍ ଭଳିଆ ଆମ ପାଇଁ। ବାପାଙ୍କର ଯେତକ ପ୍ରେମୀ, ଏଥିରେ କିଛି ଧର୍ମ, ପାର୍ଟି, ଭାଷା କେଉଁ କିଛି ସେଥିରେ ଡିଫରେନ୍ସିଏସନ୍ ନାହିଁ। ସମସ୍ତେ ଏଇଠି ଏକାଠି ହୁଅନ୍ତି ଯିଏ ତାଙ୍କୁ ଭଲ ପାଆନ୍ତି। ତ ଏଇ ଯେଉଁ ଦିନଟା ଗୋଟେ ତାଙ୍କଠୁ ପ୍ରେରଣା ଯେଉଁ ପାଉଛୁ ଆମେ, ତାଙ୍କଠୁ ଯେଉଁ ଶିଖିଛୁ, ତାଙ୍କ ଶିକ୍ଷା ସବୁ, କେମିତି ଲୋକଙ୍କ ପାଇଁ ପହଞ୍ଚିବୁ, କେମିତି କଥା ମାନେ ବ୍ୟବହାର କେମିତି ଦେଖେଇବୁ, କେମିତି ମିଡ଼ିଆ ସାଥିରେ କଥା ହେବୁ, କେମିତି ଗଭର୍ଣ୍ଣମେଣ୍ଟ ସାଥିରେ କଥା ହେବୁ, କେମିତି ଅପୋଜିସନ୍ ସାଥିରେ କଥା ହେବୁ, ସେସବୁ ଜିନିଷ ତାଙ୍କଠୁ ଶିଖିବା ଜିନିଷ। ମାନେ ତାଙ୍କ ଭଳିଆ ନେତା ଆଉ ତ ନାହାନ୍ତି, ଆମର ଏ ଦେଶରେ ହିଁ ନାହାନ୍ତି। ଯିଏ ମାନେ ଯାହା ବାହାରେ ଯାହା, ଭିତରେ ସେୟା। ସେ ଯେଉଁ ଖୋଲା ହୃଦୟର ନେତା ଆଉ ବିଲକୁଲ ହିଁ ନାହାନ୍ତି। ତ ସିଏ ଗୋଟିଏ ନେତା ରହିଲେ ଆମେମାନେ ଯେତେକ ଏଇଠି ସବୁ ୟୁଥ୍ ଅଛନ୍ତି, ମ୍ୟାକ୍ସିମମ୍ ୟୁଥ୍ ଦେଖୁଥିବେ, ତାଙ୍କଠୁ ଏଇ ପ୍ରେରଣା ନେବାକୁ ଆସିଛୁ ଆଉ ଏଇ ଶିଖିବାକୁ ଆସିଛୁ ଯେ ତାଙ୍କ ଭଳିଆ ନେତା ହେଇକି ଆଗକୁ କେମିତି ସମାଜ ସେବାଟା କେତେ ମାନେ ଭଲରେ ଆଉ କେତେ ଡିସିପ୍ଲିନ୍ ମ୍ୟାନରରେ ଆମେ କରିପାରିବୁ। ଏଇଟା ଗୋଟେ ସେଲିବ୍ରେସନ୍ ସେଇ ଦିନ ପାଇଁକି, ଖାଲି ଗୋଟେ ଜନ୍ମଦିନ ନୁହଁ। କଟକଣା ଚାଲିଛି। ଆମେ ଆମର ଏଇଟା ହେଉଛି ମାନେ ଇନଭାଇଟେଡ଼ ଗେଷ୍ଟ ନୁହନ୍ତି, ଏଇଟା ସୁରବାବୁଙ୍କ ପ୍ରେମୀ। ଆପଣ ତାଙ୍କୁ ରୋକିପାରିବେନି। ସେ ତାଙ୍କ ପ୍ରେମ ପାଇଁକି ସେ କେଉଁଠି ବି ଆସିପାରିବେ। ଯେମିତି ଆପଣ ଯାହାକୁ ପ୍ରେମ କରୁଥିବେ, ଆପଣ ବି ପ୍ରେସ୍ ଯେମିତି ପଳେଇ ଆସନ୍ତି ଟାଣି ହେଇକି, ସେମିତି ଏ ଆଖପାଖରେ ଅଞ୍ଚଳର ସମସ୍ତେ ସେମିତି ଟାଣି ହେଇକି ଆସିଛନ୍ତି। ତ ଏଇଟା ହେଉଛି ଇନଭାଇଟେଡ଼ ଗେଷ୍ଟ ନୁହନ୍ତି। ଯେମିତି ଜାଣିଲେ ତାଙ୍କ ପ୍ରିୟ ସୁରବାବୁଙ୍କର ଜନ୍ମଦିନ, ଆଉ ଜନ୍ମଦିନଟା ଗୋଟେ ଇଭେଣ୍ଟ, ଆଉ ଏ ଇଭେଣ୍ଟରେ ବ୍ଲଡ଼ ଡୋନେସନରେ, ପ୍ଲାଣ୍ଟେସନରେ ଆମେ ଭାଗ ନେବୁ, ସେଇଥିପାଇଁ ସେମାନେ ମନକୁ ଆସିଛନ୍ତି, ମନକୁ ଟାଣି ହେଇକି ଆସିଛନ୍ତି। ତ ଏଇଟା କିଛି ଗୋଟେ ପ୍ଲାନ୍ଡ ଇଭେଣ୍ଟ ନୁହଁ। ଆମେ କୋଭିଡ଼-19ର ସବୁ ଇନଷ୍ଟ୍ରକ୍ସନ୍ସକୁ ମାନିବାକୁ ରାଜି ଅଛୁ ଆଉ ମାନିବାକୁ ଚେଷ୍ଟା ବି କରୁଛୁ। ଯେମିତି ଆମ ସୁର ଭାଇ କାମ କରିଚାଲିଛନ୍ତି ଆମମାନଙ୍କ ପାଇଁକି, ଆମେ ସେମିତି ତାଙ୍କ ପାଇଁକି ବି ସେମିତି ସେତିକି କାମ କରିବୁ। ଆଉ ସିଏ ଯାହା ଆମକୁ ଶିଖେଇକି ଯାଇଛନ୍ତି କି ଶିଖଉଛନ୍ତି, ସେଇଟାକୁ ଆଗକୁ ଆଗ ପିଢ଼ିକୁ ବି ଶିଖେଇବୁ। ଆଗକୁ ସେଇ ସେମ୍ ସେଇ ମେଥଡ଼ରେ, ସେଇ ଫର୍ମାଟ୍ରେ ସେମିତି ହିଁ କାମ କରି ଚାଲିବୁ।
Happy birthday ଭାଇ, ଆରେ happy birthday.
ଘରୋଇ ଉତ୍ପାଦନରେ ପ୍ରସ୍ତୁତ, ଘରେ ଘରେ ପରିଚିତ ପରିଚୟ ମସଲା ଖାଦ୍ୟକୁ ଦିଏ ପ୍ରକୃତ ପରିଚୟ। ପରିବାରର ଖୁସିକୁ ଦ୍ୱିଗୁଣା କରିବାକୁ ଏବେ ହିଁ ଘରକୁ ନେଇ ଆସନ୍ତୁ ପରିଚୟ ମସଲା।